ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ରାମଙ୍କର ସେନା ବାନର ସେନା ଥିଲେ। ଆଜିକାଲିର ଆଧୁନିକ ବିଜ୍ଞାନ ଏହାକୁ ବିଶ୍ୱାସ କରୁନାହିଁ, କାରଣ ଆଧୁନିକ ସମୟରେ ଥିବା ବାନର ପଶୁମାନଙ୍କ ପାଖରେ ନା ତ ସେଇଭଳି ଶକ୍ତି ଅଛି ନା ବୁଦ୍ଧି ରହିଛି। ସମସ୍ତଙ୍କ ମନରେ ପ୍ରଶ୍ନ ତ ଉଠୁଛି ଯେ ସେହି ସମୟରେ ଏମିତି କେଉଁ ବାନର ରହିଥିଲେ କି ସେମାନେ ଏତେ ଶକ୍ତି ପାଉଥିଲେ, ସେମାନେ ପାହାଡ଼ ବି ଉଠାଇ ପାରୁଥିଲେ। ସେହି ସମୟରେ କେମିତି ବାନର ରହିଥିଲେ, ଗୋଟିଏ ଡିଆଁରେ ସମୁଦ୍ର ପାର କରିଥିଲେ? କ'ଣ ସେମାନେ ମନୁଷ୍ୟର ଭାଷା ବୁଝିପାରୁଥିଲେ କି? କ'ଣ ସେହି ସମୟରେ ମନୁଷ୍ୟର ପ୍ରଜାତି ରହିଥିଲା କି? ବହୁ ବିଶିଷ୍ଟ ବ୍ୟକ୍ତି କହିଛନ୍ତି କି ରାମାୟଣ ଏକ କାଳ୍ପନିକ କଥା। ତେବେ ଏହି ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଏବଂ ଆପଣଙ୍କ ପାଖରେ ବାନର ସେନାଙ୍କୁ ନେଇ କୌଣସି ବି ପ୍ରଶ୍ନ ଆଉ ରହିବ ନାହିଁ। ଆପଣମାନେ ଜାଣିଛନ୍ତି ସନାତନ ଧର୍ମ ସୃଷ୍ଟିର ଆରମ୍ଭରୁ ରହିଛି। ସୃଷ୍ଟିର ଆରମ୍ଭରୁ ଏ ପର୍ଯ୍ୟନ୍ତ ପ୍ରଗତିରେ ବହୁତ କିଛି ପରିବର୍ତ୍ତନ ହୋଇଛି। ଆଲୋଚନାରେ ବହୁତ ଜୀବ ବିଲୁପ୍ତ ବି ହୋଇଗଲେଣି। ଆପଣ ଜାଣିଛନ୍ତି ଡାଇନୋସର, ଗରୁଡ଼, ଦଶଫେଣୀ ନାଗ, ହଂସ ଆଦି ବହୁତ ଜୀବ ବିଲୁପ୍ତ ହୋଇଗଲେଣି। ବର୍ତ୍ତମାନ ସମୟରେ ବହୁତ ଜୀବ ସେମାନଙ୍କର ଅଲଗା ଅଲଗା ପ୍ରଜାତି ବି ରହିଛନ୍ତି। ଠିକ୍ 9 ଲକ୍ଷ ବର୍ଷ ପୂର୍ବରୁ ମଣିଷର 9ଟି ପ୍ରଜାତି ରହିଥିବା ଶୁଣାଯାଏ। 8ଟି ପ୍ରଜାତିର ଏବେ ବିଲୁପ୍ତ ହୋଇଗଲେଣି। ରାମାୟଣ ସମୟରେ ସେତେବେଳେ ଧରିତ୍ରୀରେ ଆଚମ୍ବିତ କଥା ହେଉଥିଲା। ବୈଜ୍ଞାନିକମାନେ ଖୋଜୁଥିବା ଜୀବାଶ୍ମରୁ ଏହା ପାଇଛନ୍ତି କି ଭଗବାନ ରାମଚନ୍ଦ୍ରଙ୍କ ସମୟରେ ମାନବର 3ଟି ପ୍ରଜାତି ରହିଥିଲା। ଗୋଟିଏ ଆଧୁନିକ ମାନବ ପରି ରହିଥିଲା, ଦ୍ୱିତୀୟ ବାନର ପ୍ରଜାତିର ଥିଲେ ଯେଉଁମାନେ ହନୁମାନ ରହିଥିଲେ, ତୃତୀୟ ରିଚ୍ ମାନବ ଜାତି ଯେଉଁଥିରେ ଜାମ୍ବବାନ ରହିଥିଲେ। ଆମେରିକା ଏବଂ ରୁଷରେ ଭାଲୁ ମାନବ ପ୍ରଚଳିତ ରହିଛି। ବାନର ସେନାଙ୍କ ସଭ୍ୟତା ଜାଣିବାକୁ ହେଲେ ବୈଜ୍ଞାନିକଙ୍କ ତଥ୍ୟକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଥିବା ବାନର ପ୍ରଜାତିକୁ ବୈଜ୍ଞାନିକ ଭାଷାରେ ହୋମୋନାଇଟ୍ସ କୁହାଯାଏ, ଯେଉଁମାନେ କି ମଣିଷ ପରି ବୌଦ୍ଧିକ କ୍ଷମତା ବିକଶିତ କରିପାରିନାହାନ୍ତି। ବୈଜ୍ଞାନିକମାନେ ତାଙ୍କ ଥିଓରିରେ କହିଛନ୍ତି କି ମଣିଷର ଜନ୍ମ ମାଙ୍କଡ଼ମାନଙ୍କଠୁ ହିଁ ହୋଇଛି, କିନ୍ତୁ ଏହା ବି ସତ ନୁହେଁ। ମଣିଷଙ୍କ ସମ୍ବନ୍ଧ ହୋମୋସେପିଆଙ୍କ ସହ ରହିଛି। ସେମାନଙ୍କ ମଧ୍ୟରୁ ଏବେ ମଧ୍ୟ ଗୋଟିଏ ପ୍ରଜାତିର ରହିଛନ୍ତି। ଜଙ୍ଗଲରେ ରହୁଥିବା ପ୍ରଜାତିକୁ ବାନର କୁହାଯାଏ। ବୈଜ୍ଞାନିକ ଭାଷାରେ ତାକୁ ନିଅଣ୍ଡରଥେମ୍ କୁହାଯାଏ, ଯାହାକି ଏବେ ବିଲୁପ୍ତ ହୋଇଗଲେଣି। ଏବେ ବୈଜ୍ଞାନିକମାନଙ୍କୁ କିଛି ପ୍ରାଚୀନ କଙ୍କାଳ ମିଳିଛି, ଯେଉଁମାନେ ନା ହୋମୋସେପିଆନ୍ସଙ୍କର ନା ହୋମୋନାଇଟ୍ସର। ବୈଜ୍ଞାନିକଙ୍କ ଅନୁସାରେ ଏହି ପ୍ରଜାତି ଏବେ ପୃଥିବୀ ପୃଷ୍ଠରେ ନାହାନ୍ତି, ଯାହାକୁ ନିଅଣ୍ଡରଥେମସ୍ କୁହାଯାଏ। ଏହି ପ୍ରଜାତି ମଣିଷମାନଙ୍କ ପରି ଦେଖାଯାଏ, ଜଙ୍ଗଲରେ କବିଲଙ୍କ ପରି ରହିଥାନ୍ତି। ଏମାନଙ୍କ କଥାବାର୍ତ୍ତା ମଣିଷମାନଙ୍କ ପରି ହୋଇଥାଏ। ମାଙ୍କଡ଼ ପରି ଏମାନେ ବ୍ୟବହାର କରିଥାନ୍ତି। ଏମାନେ 10,000 ବର୍ଷ ପୂର୍ବରୁ ବିଲୁପ୍ତ ହୋଇଯାଇଛନ୍ତି। ବୈଜ୍ଞାନିକମାନେ ଯେଉଁ 8ଟି ପ୍ରଜାତି ବିଲୁପ୍ତ ହୋଇଯାଇଛନ୍ତି ସେମାନଙ୍କୁ ଖୋଜିବାରେ ଲାଗିଛନ୍ତି। ପ୍ରଥମ ପ୍ରଜାତି ହେଉଛି ଡେନିସୋଭିନ୍ସ। ଏହି ପ୍ରଜାତି ଜଙ୍ଗଲରେ ରହିଥାନ୍ତି। ଦ୍ୱିତୀୟ ପ୍ରଜାତି ହେଉଛି ହୋମୋ ଇରେକ୍ଟସ୍। ଏହି ପ୍ରଜାତି ଇଣ୍ଡୋନେସିଆରେ ଦେଖିବାକୁ ମିଳେ। ତୃତୀୟ ପ୍ରଜାତି ହେଉଛି ହୋମୋ ରେଡିଏନ୍ସିସ୍। ଏହି ପ୍ରଜାତି ମଧ୍ୟ ଆଫ୍ରିକାର ଜଙ୍ଗଲରେ ଦେଖିବାକୁ ମିଳେ। ଚତୁର୍ଥ ପ୍ରଜାତିରେ ହୋମୋ ନଳେଦି। ଏହି ପ୍ରଜାତି ଦକ୍ଷିଣ ଆଫ୍ରିକାରେ ଦେଖିବାକୁ ମିଳେ। ପଞ୍ଚମ ପ୍ରଜାତି ହୋମୋ ଲୁସୋନେସିସ୍। ଏହି ପ୍ରଜାତି ଲେଭିନିସ୍ରେ ଦେଖିବାକୁ ମିଳେ। ଷଷ୍ଠ ପ୍ରଜାତି ହୋମୋ ଲେରେସିଏନ୍ସିସ୍। ଏହି ପ୍ରଜାତି ମଧ୍ୟ ଇଣ୍ଡୋନେସିଆରେ ଦେଖିବାକୁ ମିଳେ। ଏହାକୁ ହବିଟସ୍ ବି କୁହାଯାଏ। ସପ୍ତମ ପ୍ରଜାତି ଥିଲେ ରେଡ୍ ଡିଅକେପ୍। ଏହି ପ୍ରଜାତିର ପଶୁମାନେ ଗୁମ୍ଫାରେ ରହିଥାନ୍ତି। ଏହି ପ୍ରଜାତି ଚୀନରେ ଦେଖିବାକୁ ମିଳେ। ଅଷ୍ଟମ ପ୍ରଜାତି ଥିଲେ ନିଏଣ୍ଡରଥେଲସ୍। ଥଣ୍ଡା ଅଞ୍ଚଳ ୟୁରୋପରେ ଏହି ପ୍ରଜାତି ରହିଥାନ୍ତି। ଆପଣମାନେ ଯଦି ଜୀବ ବିଜ୍ଞାନ ପଢ଼ିଥିବେ ତେବେ ଜାଣିଥିବେ ସେମାନଙ୍କର ଲାଞ୍ଜ ରହିଥିଲା, ଯାହାକି ସମୟକ୍ରମେ ବିଲୁପ୍ତ ହୋଇଯାଇଥିଲା। ସୂଚନା ଅନୁଯାୟୀ ବାଳି ଦ୍ୱୀପରେ ମଧ୍ୟ ଏବେ ଏକ ପ୍ରଜାତି ବିଦ୍ୟମାନ ରହିଛନ୍ତି, ଯେଉଁମାନଙ୍କର ଲାଞ୍ଜ ଏବେ ବି ଅଛି। ଭଗବାନ ରାମଙ୍କ ସମୟରେ ସେନାରେ ଆଧୁନିକ ସମୟର ବାନର ନଥିଲେ, ବରଂ ମାନବ ଏବଂ ବନ୍ଦର ଭଳି ଦେଖାଯାଉଥିବା ଏକ ପ୍ରଜାତି ରହିଥିଲେ, ଯାହାକି କାଳକ୍ରମେ ପରିବର୍ତ୍ତନ ହୋଇଥିଲା। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022।
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।